ବିଏମସି ପୋଲିସ ମିଳିତ ଭାବରେ 1 ନମ୍ବର ହାଟର ପରିବା ବ୍ୟବସାୟୀ କିଛି ଆସିଥିଲେ, ତାଙ୍କ ସାଙ୍ଗରେ ଆମେ ଆଲୋଚନା କରିଛୁ। ତାକୁ କେମିତି ଆହୁରି ଡିସେଣ୍ଟ୍ରାଲାଇଜେସନ୍ କରାଯାଇପାରିବ। ଅଲରେଡ଼ି ସେଟା ତ ପଡ଼ିଆକୁ ସିଫ୍ଟ ହେଇସାରିଛି, ତାକୁ ଆଉ କେମିତି ଡିସେଣ୍ଟ୍ରାଲାଇଜେସନ୍ କରାଯାଇପାରିବ, କୋଭିଡ଼ କଟକଣା ସେଠି ବେଟର୍ ୱେରେ କିପରି ଲାଗୁ କରାଯାଇପାରିବ, ତା ଉପରେ ଆଜି ଆଲୋଚନା ହେଲା। ଯେଉଁ ଏଇଟା ମେନଲି 1 ନମ୍ବର ହାଟଟା ରିଟେଲ ସେଲ୍ ବ୍ୟତୀତ ପାଖାପାଖି ପୁରା ଭୁବନେଶ୍ୱର ପାଇଁ ହୋଲସେଲ୍ ସେଲ୍ ମଧ୍ୟ ଏଠାରେ ହୁଏ। ତେଣୁ ବହୁତ ଅଟୋ ଇତ୍ୟାଦି ଗାଡ଼ି ସକାଳୁ ବଡ଼ି ଭୋରରୁ ଆସିକି ଲାଗେ। ତାଙ୍କ ସହିତ ଆମେ ଆଲୋଚନା କରୁଛୁ, ତାଙ୍କୁ ଅନୁରୋଧ କରିଛୁ 6:30 ସୁଦ୍ଧା ଯାହା ବି ଅଟୋରେ ଯିଏ ପରିବା ସେଠି ନେବାକୁ ଆସିବେ, 6:30 ପୂର୍ବରୁ ସେସବୁ ହୋଲସେଲିଂ ଯେଉଁ କରୁଛନ୍ତି ରିଟେଲର, ଅନ୍ୟାନ୍ୟ ସ୍ଥାନରେ ଯେଉଁ ପରିବା ବେପାରୀ ଅଛନ୍ତି, ସେମାନେ ତାଙ୍କର ମାଲ ନେଇଯାଆନ୍ତୁ। ଅନ୍ୟାନ୍ୟ ରିଟେଲର ଯେଉଁମାନେ ଅଛନ୍ତି, ପରିବା ହାଟକୁ ଆସୁଛନ୍ତି, ସେମାନେ 6:30 ପରେ ଆସନ୍ତୁ ଏବଂ ବାଇକ୍ ଆଣନ୍ତୁ ନାହିଁ। ଯେମିତି ସରକାରଙ୍କ ନିର୍ଦ୍ଦେଶାବଳୀରେ କୁହାଯାଇଛି, ପରିବା ଇତ୍ୟାଦି, ଗ୍ରୋସରୀ ଇତ୍ୟାଦି କିଣିବା ପାଇଁ ଚାଲିକି ଯିବା ପାଇଁ କୁହାଯାଇଛି। ତେଣୁ ଆମେ ସମସ୍ତଙ୍କୁ ପୁଣି ଅନୁରୋଧ କରିବୁ, ବାଇକ୍ର ଗାଡ଼ିର ବ୍ୟବହାର କରନ୍ତୁ।
ବିଶେଷ ଭାବରେ ଆମେ ଦେଖୁଛୁ, ଯେଉଁ ଲୋକମାନେ ପରିବା କିଣିବା ପାଇଁ ଗାଡ଼ିଟିକୁ ନେଇକି ଭିତରକୁ ଯାଉଛନ୍ତି ଏବଂ ପ୍ରତ୍ୟେକ ଦୋକାନରେ ଗାଡ଼ି ଗୁଡ଼ିକର ମଧ୍ୟ ଭିଡ଼ ପରିଲକ୍ଷିତ ହେଉଛି।
ମୋବାଇଲ ପଶିଲା ଟୋଟାଲ।
ସେଇ କାରଣରୁ ବିଶେଷ ଭିଡ଼ ହେଉଛି। ସେଇ କାରଣରୁ ଆସନ୍ତାକାଲିଠାରୁ ଆମେ ନିଷ୍ପତ୍ତି ନିଆଯାଇଛି ଯେ ଗାଡ଼ି କୌଣସି ଭିତରକୁ ଯିବ ନାହିଁ। ଯାହାକୁ ବି ପରିବା କିଣିବା ଅଛି, ସେମାନେ ଚାଲିକି ଯିବେ ଏବଂ ପରିବା କିଣିକି ଆସିବେ। ଏବଂ ଯେଉଁ ଗୋଟିଏ ଗେଟ୍ ରହିଛି, କିଶୋର କ୍ଲବ୍ ପାଖରେ ଯେଉଁ ଗେଟ୍ଟି ରହିଛି, ସେଇ ଗେଟ୍ଟିକୁ କେବଳ ଖୋଲାଯିବ। ଯେଉଁ ରିଟେଲର ମାନେ ନିଜର ଅଟୋ ବା ଡାଲା ଅଟୋରେ ଜିନିଷ ନେବେ, ସେମାନଙ୍କ ପାଇଁ କେବଳ କିଣାଯିବ। ଏବଂ ତା ବ୍ୟତୀତ ଦୋକାନ ଗୁଡ଼ିକୁ ମଧ୍ୟ ଜିଗ୍ ଜ୍ୟାଗ୍ ମ୍ୟାନରରେ ଖୋଲା ହେବ। ଗୋଟିଏ ଦୋକାନ ଖୋଲା ରହିଲେ ତା ପାର୍ଶ୍ୱ ଦୋକାନଟି ବନ୍ଦ ରହିବ। ଏଇଭଳି ଭାବରେ କିଛି ନିଷ୍ପତ୍ତି ନିଆଯାଇଛି। ଯେଉଁ ଆକ୍ସେସ୍ ରୋଡ଼ ଅଛି, ତାକୁ ମଧ୍ୟ କେମିତି ଚଉଡ଼ା କରାଯିବ, ଆଜି ଆମେ ତାକୁ କାର୍ଯ୍ୟକାରୀ କରିବୁ। ଆଜି ସନ୍ଧ୍ୟା 6ଟା ଭିତରେ ଆମେ ସବୁ ରେଡ଼ି କରିବୁ। ଏବଂ ଆସନ୍ତାକାଲି ଆମେ ମହାସଂଘକୁ ମଧ୍ୟ ରିକ୍ୱେଷ୍ଟ କରିଛୁ କି ଯେଉଁ ରିଟେଲର ମାନେ ଆସୁଛନ୍ତି ହୋଲସେଲରଙ୍କଠୁ ଜିନିଷ କିଣିବା ପାଇଁ, ବାଇ 6:30 ସେମାନେ ଯେମିତି ନିଜର ଗାଡ଼ି ବା ଅଟୋରେ ଜିନିଷ ନେଇକି ପଳାନ୍ତୁ, ଯେମିତି ଲୋକ ଆସିବା ସମୟରେ ଏଇ ଯେଉଁ ଡାଲା ଅଟୋ ବା ଗାଡ଼ିର ଭିଡ଼ ପରିଲକ୍ଷିତ ନ ହୁଏ।